ଆଜିର ବାବାଙ୍କ ସନ୍ଦେଶ, ବାବା କହୁଛନ୍ତି, ତୁମେ ତୁମ ନିଜ କର୍ମକୁ ଠିକ୍ ଭାବରେ କର। ଅନ୍ୟ କଥା ନ ଶୁଣି ମୋ କଥା ଶୁଣ। ମୁଁ ତୁମକୁ ଯେଉଁ ଜ୍ଞାନ ଦେଉଛି ସେଇ ରାସ୍ତାରେ ଚାଲ ଆଉ ନିଜ କର୍ମକୁ ସଫା ରଖ। ନିଜ ତୁଳନା ଅନ୍ୟଠାରେ କରିବା ବନ୍ଦ କର, କାହିଁକିନା ମୁଁ ସମସ୍ତଙ୍କ ହୃଦୟରେ ଆଉ ସମସ୍ତଙ୍କ ଜୀବନରେ ଅଲଗା ଅଲଗା ରୂପରେ ଆଉ ଅଲଗା ଅଲଗା ଗୁଣ ଭରିଛି। ସେଥିପାଇଁ କାହା ତୁଳନା ତୁମ ସହିତ କରନି କିମ୍ବା ତୁମ ତୁଳନା ଅନ୍ୟଠାରେ କରନି। ତୁମେ ଏପଟେ ସେପଟେ ନ ଭଟକି କେବଳ ମୋ ଶରଣରେ ଆସ। ଯାହା ପଚାରିବାକୁ ଯାଉଛ ମୋତେ ପଚାର, ତୁମକୁ ରାସ୍ତା ମୁଁ ଦେଖେଇବି। ଏ ପର୍ଯ୍ୟନ୍ତ ମୁଁ ତୁମ ହାତ ଧରି ଆସିଛି ଆଉ ଆଗକୁ ମଧ୍ୟ ନେବି। ସେଥିପାଇଁ ମୋ ଉପରେ ଦୃଢ଼ ବିଶ୍ୱାସ ରଖ, ମୋତେ ତୁମେ ମେହସୁସ କର। ତୁମ ହୃଦୟରେ ମୁଁ ଅଛି ଆଉ ତୁମ ଘରେ ମଧ୍ୟ ଅଛି। ମୁଁ ତୁମ ଘରେ ଯେଉଁ ମୂର୍ତ୍ତି ଭାବରେ ଅଛି, କେବଳ ମୂର୍ତ୍ତି ନାହିଁ, ମୁଁ ସେଇଠି ପ୍ରତ୍ୟକ୍ଷ ବିରାଜମାନ ଅଛି। ତମେ ମୋତେ ଯେଉଁଭଳି ବି ରଖିବାକୁ ଚାହୁଁଛ ରଖ, କିନ୍ତୁ ତମେ ଯେମିତି ରହୁଛ ମୋତେ ବି ସେମିତି ହିଁ ରଖ। ତମ ବାବା ତମଠାରୁ କେବେ ବି ଦୂରକୁ ଯିବନି। ତମେ ମୋତେ କାଲି ଯେଉଁ ଖାଦ୍ୟ ବି ଦେଉଛ ସେଇଟା ବି ମୁଁ ଗ୍ରହଣ କରୁଛି। କେବଳ ତମଠାରୁ ମୁଁ କେବଳ ଶ୍ରଦ୍ଧା ଚାହୁଁଛି। ଶ୍ରଦ୍ଧା ଦ୍ୱାରା ତମେ ମୋତେ ପାଇପାରିବ, ଆମ ସମ୍ପର୍କ ଆହୁରି ନିବିଡ଼ ହେବ। ମୋର କିଛି ପିଲାମାନେ ଅଛନ୍ତି ଯେଉଁମାନେ କି ବହୁତ ରାଗି ଯାଉଛନ୍ତି। ସେମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ତମେ ପ୍ରତିଦିନ ଧ୍ୟାନ କର, ମୋ ଚରଣରେ ଧ୍ୟାନ ଲଗାଅ, କାହିଁକିନା ତମେ ରାଗି ଯାଉଛ। ରାଗିଗଲେ କିଛି ଲୋକଙ୍କୁ ସାମ୍ନାରେ କହିଦେଉଛ, ଯେଉଁଟାକି ତମେ ପରେ ପଶ୍ଚାତାପ କରୁଛ। ହଁ, ମୁଁ ଜାଣିଛି ତମେ ସଚୋଟ ଅଛ, ତମେ ଭୁଲ ରାସ୍ତାରେ ନାହଁ, କିନ୍ତୁ ତମେ ସେମାନଙ୍କର କିଛି ଏମିତି କଥା ଯେଉଁଟାକି ସେଇଟା ତମେ ଠିକ୍ କରିପାରିବନି, ଯେଉଁଟା ତମେ ଠିକ୍ କରିପାରିବନି ସେଇଟା ମୋ ଚରଣରେ ରଖିଦିଅ। ତମ ଜୀବନକୁ ସୁନ୍ଦର ଭାବେ ଗଢ଼ିବା ପାଇଁ ମୁଁ ଅଛି। ଯେଉଁଟା ତମେ କରିପାରୁନ ସେସବୁକୁ ରାଗିକି ଏମିତି ତମ ଜୀବନ ବ୍ୟର୍ଥ କରନି। କିଛି ଲୋକ ତମ ଉପରକୁ ଆଙ୍ଗୁଠି ଉଠାନ୍ତି ଆଉ ସେଇ ସୁଯୋଗ ନେଇକି ବହୁତ କିଛି କରନ୍ତି। ସେଥିପାଇଁ ତୁମେ ସେମାନଙ୍କ କଥାକୁ ନ ଧରି ସର୍ବଦା ଶାନ୍ତ ରୁହ ଆଉ ମୋ ନାମକୁ ସ୍ମରଣ କର। ଯଦି ପାରୁଛ ମୋ ନାମ ଲେଖିବା ଆରମ୍ଭ କର।